ଯା, ଖାଦ୍ୟ ଅଭାବ ଜନିତ ମୃତ୍ୟୁ। ଯା ଯା ଯା, ଦେ ତମ ଘର ଲୋକ, ତୁ ଦେ ଯା। ସେ
ମେତେ ଆଣିକି ଦେ ଆଗେ, ମୁଁ ଦଉଛି ଦିନା।
ଯା।
ଡାକ ପୋଲିସ ଆଉ ଆଇଲା ହବ କୋଉଠା ନାଇଁ, ଛାଡ଼ିବିନି ବେ, ଛାଡ଼ିବି।
ଉଠେ ଉଠେ, ତୁ ପଡ଼ିଲେ ତାପରେ ଦେଖିବା କ'ଣ ମାଡ଼ ହବ କି କେସ୍ ହବ କି କ'ଣ ହବ। ଉଠେ ଉଠେ, ଯା। ପେଲୁ ପେଲୁ ପେଲୁ, ସେ ପେଲୁ, ସେ ପେଲୁ, ଠିକ। ହଁ, ପେଲେ ତୁ, ପେଲେ ପେଲେ, ତୁ ପେଲୁ ବୋଲେ ପେଲେ। ସେ ଖାଇବାକୁ ଦଉଛି, ତୁ ପେଲେ। ଆଉ ଖାଇବାକୁ ଦଉଛି, ସେ କଥା ତାଙ୍କେ ତାଙ୍କେ ବୁଝିବେ। ତୁ ଯା, ଥାନାକୁ ଯା, କଥାବାର୍ତ୍ତା ହବୁ ଯା। ମାରେ, ପୁରା ମାରେ। ସେ କଥା ତମେ ତମେ ବୁଝିବ। ମାରେ, ଯା, ନେଇକି ଦେ, ଯା ଯା। ସେখানে ଗଳା, ତାପରେ ଦେଖିବା ଗଳା 3 ଲୋକ ଯାକ ଫରୱାର୍ଡ। ଯା, ହଁ, ଯା ଯା, ବାଡ଼ ବାଡ଼ ବାଡ଼, ସେ ବାଡ଼ ବାଡ଼, ତୋତେ ବାଡ଼ ହେଲେ ବାଡ଼ ବାଡ଼, ହଁ ବାଡ଼, ହଁ ବାଡ଼, ସେ ବାଡ଼, କିଛି ଅସୁବିଧା ହବନି। 498 କେସ୍, ଦୁନିଆ କେସ୍ ହବ, ଦୁନିଆ ପ୍ରକାର ହବ। ଯା କରେ, ଯା। ହଁ, ଦେ ଦେ, ସେକେଣ୍ଡ ଦେ। ହଁ ଦେ, କାଢୁ, କାଢି କେସ୍ ହଉ। ହଁ, ସେମିତି କର, ଦେ, ଯା ଯା। କ'ଣ ଅସୁବିଧା ହବ ତମେ କୁହ, ସିଏ କୁହ, ଆମର କିଛି ଅସୁବିଧା ନାହିଁ। ଭିଡ଼ିଓ କରାହେଲା।
ନମସ୍କାର, ମୁଁ ଲକ୍ଷ୍ମୀ ପ୍ରଧାନ ମଣ୍ଡଳ। ମୁଁ ଏକ ବର୍ଷ ହେଲା ମୋ ଶାଶୁଘର ଘରେ ଅଛି। ମୁଁ ବହୁତ ଭଲରେ ଥିଲି, ବହୁତ ଖୁସିରେ ଥିଲି ମୋ ସ୍ୱାମୀଙ୍କ ସହିତ। ମୋର ଏକ ବର୍ଷ ହେଲା ବହୁତ ଭଲ ସମ୍ପର୍କ ଥିଲା ମୋର ମୋ ସ୍ୱାମୀଙ୍କ ସହିତ। ବହୁତ ଭଲ ସମ୍ପର୍କ ଥିବା ସତ୍ତ୍ୱେ ମୋ ଶାଶୁଘର ଘର ଲୋକ ସହିପାରିଲେନି। ମୋର ଶାଶୁଘର ଘର ଲୋକ ମୋ ସ୍ୱାମୀକୁ କେଉଁଆଡ଼େ ପଠାଇ ଦେଇଛନ୍ତି। ମୋ ଶାଶୁ ରଙ୍କ ପ୍ରଧାନ, ରୁନୁ ପ୍ରଧାନ, ଭୀମସେନ ପ୍ରଧାନ, ଧନୁ ପ୍ରଧାନ, କୁମାରୀ ପ୍ରଧାନ, ଅନୁସୟା ପ୍ରଧାନ, ଶଶୀ ପ୍ରଧାନ, ଏମାନେ ସବୁ ମିଶି ମୋ ସ୍ୱାମୀଙ୍କୁ କେଉଁଆଡ଼େ ପଠାଇ ଦେଇଛନ୍ତି। ମୋତେ ଦୟାକରି ମୋ ପ୍ରମିଳା ମା ସାହାଯ୍ୟ କର। ମୁଁ 21 ଦିନ ହେଲା ମୁଁ କିଛି ଖାଇନି, ଭୋକ ଉପାସରେ। ମୋ ପାଖରେ କିଛି ବି ନାହିଁ। ଚାଉଳ, ରାସନ ସାମାନ କିମ୍ବା ଗ୍ୟାସ୍ ମୋ ପାଖରେ କିଛି ବି ନାହିଁ। ମୋତେ ଦୟା କର ମା, ମୋତେ ଆସିକିରି ସାହାଯ୍ୟ ସହଯୋଗର ହାତ ବଢ଼ାଅ। ମୋ ବର୍ଷ ହେଲା ତ ମୋ ପାଖରେ ମୋ ପାଇଁ ସବୁ ବହୁତ କିଛି କଲେଣି ମୋ ପ୍ରମିଳା ମା। ମୋର ଆଶା ଆଉ ବିଶ୍ୱାସ ଭରସା ଯେ ମୋ ପ୍ରମିଳା ମା ମୋତେ ଏଥିରେ ବି ସାହାଯ୍ୟ କରିବେ। ମୁଁ ଆପଣଙ୍କୁ ନିବେଦନ କରୁଛି ମା, ମୋତେ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ଏ ଦୋଷୀମାନଙ୍କର ପ୍ରତି। ଏମାନେ ମୋତେ ବହୁତ ମାନସିକ ଟର୍ଚର୍, ଶାରୀରିକ ଟର୍ଚର୍ ଦେଲେଣି। ମାନସିକ ଟର୍ଚର୍ ଏତେ କଥା ଏତେ ଦେଉଛନ୍ତି ଯେ ମୁଁ ସହିବାର ବାହାରେ ହେଇଗଲାଣି। ଦୟାକର ମା, ମୋତେ ମୁଁ ନିବେଦନ କରୁଛି। ମୁଁ 21 ଦିନ ହେଲା କିଛି ଖାଇନି ମା, ମୋତେ ବହୁତ ଭୋକ ହେଉଛି। ମୋ ପାଇଁ କିଛି ଖାଇବାର ବ୍ୟବସ୍ଥା କରନ୍ତୁ ଆଉ ଏ ଦୋଷୀମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନମସ୍କାର।